ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ରିନାସ୍ କିଚେନ୍ ଗାର୍ଡ଼େନକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟିଏ ବିଷୟରେ କହିବି। ଆଜି ତ ସୋମବାର, ମୋ ହଜବେଣ୍ଡ ପାଇଁ ଟିଫିନ୍ କରିନେଲି, ଚକୁଳି କରିଥିଲି, ଚଟଣି କରିଥିଲି, ତାଙ୍କୁ ଖାଇବାକୁ ଦେଲି। ଆଉ ଭାତ, ଡାଲମା, କଦଳୀ ଭାଜିଥିଲି, ମୋର ତ ଆଜି ଘିଅ ଫୁଟଣ, ଆଉ ଶାଗ, ଖଡ଼ା ଶାଗ ଭଜା, ଏତିକି ମୁଁ କରିନେଲି ଲଞ୍ଚ ପାଇଁ। ହଜବେଣ୍ଡକୁ ବି ଟିଫିନ୍ ଦେଇଦେଲି। ଏକା ସାଙ୍ଗରେ ଆମେ ସବୁ ସୋମବାର ଯାଉ, କିନ୍ତୁ ତାଙ୍କର ଅଫିସ୍ ଟାଇମ୍ ହେଇଯିବ ବୋଲି ସିଏ ପଳାନ୍ତି। ଏଠିକି ତ ଆସେ ତାଙ୍କର ଗାଡ଼ି ଆସେ, ସିଏ ଯାଆନ୍ତି। ସିଏ ମୋ ସାଙ୍ଗରେ ହିଁ ଯାଆନ୍ତି। ଗଲେ ମିଶିକି ଯାଉ। ତାପରେ ଏଇଠି ଆମର ଉଠାଣି ଟିକେ ଅଛି, ସେଇଠି ସିଏ ରହିଯିବେ, ତାଙ୍କର ଆସିବ ଗାଡ଼ି, ସିଏ ପଳାଇବେ, ମୋର ମୁଁ ପଳାଇବି ପଞ୍ଚାନନ ମନ୍ଦିରକୁ। ଆମର ଏଇ ପାଖରେ ପଞ୍ଚାନନ ମନ୍ଦିର, ଶିବ ମନ୍ଦିରଟି ଅଛି। ମୁଁ ସବୁ ସୋମବାର, ସଂକ୍ରାନ୍ତି, ଏମିତି ଚତୁର୍ଦ୍ଦଶୀ ହେଲା, ମୁଁ ଏମିତି ଧରିକି ନିଶ୍ଚୟ ଯାଏ ନଡ଼ିଆ। ମୋତେ ଭଲ ଲାଗେନି, ମୁଁ ଭୋଗ ଟିକେ କରିକି ଆସେ, ଦୀପ ଟିକେ ବସେଇଲେ ମୋତେ ଶାନ୍ତି ଲାଗେ। ସେଠି ବି ଆହୁରି କେତେ ମନ୍ଦିର ଅଛି, ମୁଁ ଆପଣମାନଙ୍କୁ କେତେବେଳେ ବି ଦେଖେଇବି। ହନୁମାନ ଅଛନ୍ତି, ମଙ୍ଗଳା ଅଛନ୍ତି, ଆଉ ଉଗ୍ରତାରା ଅଛନ୍ତି, ଆଉ ଅଛନ୍ତି ଈଶ୍ୱର ଆଉ ଅଛନ୍ତି ବି ସେଠି। ଦୁଇଟା ଶିବ ମନ୍ଦିର, ସେଠିକି ଯାଏ। ହେଲେ ଆଜି ମୁଁ ହଜବେଣ୍ଡଙ୍କ ସହିତ ବି ଗଲି। ଗଲାବେଳକୁ ଆପଣଙ୍କୁ ଗୋଟିଏ କଥା ଆଜି ମୁଁ ସେୟାର କରିବାକୁ ଚାହିଁଛି। ଆଜି ଅଦ୍ଭୁତ କଥାଟିଏ ହେଲା, ଆପଣ ବି କେତେବେଳେ କେତେବେଳେ ବି ନିଶ୍ଚୟ ଦେଖୁଥିବେ। ନଡ଼ିଆ ଭିତରେ ନଡ଼ିଆ ସେପ୍ର ଗୋଟିଏ ଗଜା ମୁଁ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ମୁଁ ନଡ଼ିଆ ଭିତରେ ପୂଜାରୀ ନଡ଼ିଆ ବାଡ଼େଇଲେ, ନଡ଼ିଆ ବାଡ଼େଇଲା ବେଳକୁ ସେଇଟାକୁ ସେ ଦେଖୁଛନ୍ତି, ଏମିତି କଭରଟା ଲାଗିକି ରହିଯାଇଛି କତା ଦେହରେ, ସେମିତି ଖାଲି ଦେଖୁଛନ୍ତି। ମୁଁ କହୁଛି କ'ଣ ଦେଖୁଛନ୍ତି ସେ ନଡ଼ିଆ ଭିତରେ, ମୁଁ କିଛି ଭାବି ବି ପାରିଲିନି। ସିଏ ଏମିତି ମୁହଁକୁ ଟୁଙ୍ଗାରି ଦେଇକି କହିଲେ, ବହୁତ ଭଲ ଭାଉଜ, ବହୁତ ଭଲ। ମୁଁ କିଛି ବୁଝିପାରିଲିନି କ'ଣ ଭଲ ବୋଲିକି। ତାପରେ ମୁଁ ଦେଖିଲା ବେଳକୁ ବାହାରେ ଆସିଲି, ବାହାରେ ମନ୍ଦିରରୁ ବାହାରକୁ ଆସିକି ମୁଁ ଦେଖିଲା ବେଳକୁ ନଡ଼ିଆ ସେପ୍ର ଗୋଟିଏ ଗଜା ହେଇଛି। ଦେଖି ନିଅନ୍ତୁ କେତେ ବଡ଼ ଗଜା, ମୁଁ କ୍ୟାମେରା ସାମ୍ନାକୁ ନେଉଛି, ଦେଖନ୍ତୁ କେତେ ବଡ଼ ଗଜାଟେ। ଆଉ ଚାରିପଟେ ଯାକ କତା ଥିଲା ଭଳିଆ ସେମିତି ସେମ୍, ଯେମିତି ଆପଣମାନେ ଦେଖିଥିବେ ନିଶ୍ଚୟ, କଳସ ବିକା ହେଉଛି, କଳସ ଉପରେ ନଡ଼ିଆଟି କଲର୍ ଦିଆ ହେଇକି ବିକା ହେଉଛି, ସେଇ ସେମ୍ ସେ କଲର୍ ଦିଆ ଯେମିତି ନଡ଼ିଆଟି ତାର ପଛପଟ ଯେମିତିକା ଗାର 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 ସେପ୍ର, ସେମିତି କତା ଥିଲା ଭଳି ଚାରିପଟ ଯାକ ସେପ୍ ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ନଡ଼ିଆ ସେପ୍ର। ଆଉ ତାପରେ ମୁଁ ଭାବି ଭାବି ଆସିଲି, ମୁଁ କହିଲି ନଡ଼ିଆ ଛୋଟ ଗଜାଟିଏ ହୁଏ, ମୁଁ ଦେଖିଛି ନଡ଼ିଆ ଛୋଟ ଗଜା, କିନ୍ତୁ ଏତେ ବଡ଼ ଗଜା ମୁଁ ଦେଖିନଥିଲି ନଡ଼ିଆ ସେପ୍ର ବି ଆଜି ମୁଁ ଦେଖିଲି। ତାପରେ ମୋର ହଜବେଣ୍ଡକୁ ବି କହିଲି, ମୋ ଛୁଆମାନଙ୍କୁ ବି କହିଲି, ସମସ୍ତଙ୍କୁ। ତାପରେ ମନେ ମନେ ଭାବିଲି, ଗଜା ଛୋଟ ହେଇଥିଲେ ତ ମୁଁ ଫିଙ୍ଗିଦିଏ, ଏତେ ଛୋଟ ଛୋଟ ଗଜା କ'ଣ ହେବ, କିନ୍ତୁ ଏତେ ବଡ଼ ଗଜା ହେଲେ ଫିଙ୍ଗନ୍ତି କି ନାହିଁ ବି ମୁଁ ଜାଣିନଥିଲି ଠିକ୍ରେ। ତାପରେ ମୁଁ ରାୟପୁର ଆମର ବାସ୍ତୁବିଦଙ୍କୁ ଫୋନ୍ କଲି। ଫୋନ୍ କରିକି ପଚାରିଲି, ମୁଁ କହିଲି, ସାର୍, ନଡ଼ିଆଟେ ମୁଁ ନେଇକି ଯାଇଥିଲି ଶିବଙ୍କ ମନ୍ଦିରକୁ, ଶିବଙ୍କ ମନ୍ଦିରରେ ନଡ଼ିଆଟି ବାଡ଼େଇଲେ, ବାଡ଼େଇଲା ପରେ ସେ ଦେଖିଲେ, ମୁଁ ଦେଖିନଥିଲି, ବାହାରକୁ ଆସିକି ଦେଖିଲି ନଡ଼ିଆ ସେପ୍ର ସେଥିରେ ଗଜାଟିଏ ହେଇଛି। ତାପରେ ସେ କହିଲେ ବହୁତ ଭଲ, ମୋତେ ଭିଡ଼ିଓ କଲ୍ କରିକି ଦେଖାନ୍ତୁ। ମୁଁ ଭିଡ଼ିଓ କଲ୍ କରିକି ଦେଖେଇଲି। ଦେଖେଇଲା ପରେ ସିଏ ଆଶ୍ଚର୍ଯ୍ୟ ହେଇଯାଇଥିଲେ, କହିଲେ ବହୁତ ଭଲ ମ୍ୟାଡ଼ାମ୍, ବହୁତ ଭଲ, ଆଉ ଖାଇବେନି କାହିଁକି, ଫିଙ୍ଗିବେ କାହିଁକି, ବହୁତ ଭଲ, ସମସ୍ତେ ପ୍ରସାଦ ରୂପରେ ଖାଆନ୍ତୁ, ବହୁତ ଭଲ, ଏଇଟା ଘରକୁ ବହୁତ ଭଲ, ଖାଇବେନି କାହିଁକି, ଖାଇବେ। ସେଥିପାଇଁ ଆପଣମାନେ ଯଦି ଗଜା ବି ଫିଙ୍ଗୁଥାନ୍ତି, ମୁଁ ବି ଏତେ ଛୋଟ ଛୋଟ ଗଜା ମୁଁ ବି ଫିଙ୍ଗିଦିଏ, ମୁଁ ଜାଣିନଥିଲି ବି ଏତେ କଥା। ଆଜି ଏତେ ବଡ଼ ଗଜା ହେଲାରୁ ମୁଁ ନିଜେ ଭାବିଲି ଯେ ନାଇଁ, ଏତେ ବଡ଼ ଗଜା ତ ପଚାରିଦେବା, ଏଇଟା ଖାଆନ୍ତି କି ନାହିଁ, ମୋତେ ବି ଜଣା ନଥିଲା। ତ ପଚାରିଲା ପରେ ସେ ସାର୍ କହିଲା ପରେ ମୁଁ ରଖିଛି। ମୁଁ ଭାବିଲି ଆପଣମାନଙ୍କୁ ସେୟାର କରିକି ଏଇ କଥାଟି ହିଁ କହିଦେବି, ଆପଣମାନେ ନିଶ୍ଚୟ ଜାଣିବେ। ଜାଣିଲା ପରେ ବି କିଏ ନଡ଼ିଆର ଗଜାଟିକି ଫିଙ୍ଗି ଦେଉଥିବେ କି କ'ଣ, ଖାଆନ୍ତୁ, ନିଶ୍ଚୟ ଭଲ ହେବ।
ଆଉ ସିଏ ବି କହିଲେ, ସେ ବାସ୍ତୁବିଦ ବହୁତ ଭଲ, ବହୁତ ବଡ଼ ବି ସିଏ। ଆଉ ସିଏ ସବୁ ଠିକ୍ ଠିକ୍ କୁହନ୍ତି, ମୋତେ ଯେତିକି ତ କୁହନ୍ତି ଠିକ୍ କୁହନ୍ତି। ଆଉ ସିଏ କହିଲା ପରେ ମୋତେ ବି ବିଶ୍ୱାସ ଆସିଲା। ମୁଁ ବି ଗଜାଟିକୁ ରଖିଛି। ମୋ ହଜବେଣ୍ଡ ଆସିଲେ ମୁଁ ଦେଖେଇବି, ତାପରେ ମୋ ସାନ ଝିଅ, ମୁଁ, ମୋର ହଜବେଣ୍ଡ ଖାଇବୁ ଭୋଗଟିକୁ। ଆପଣମାନେ ଦେଖିଲେ ନା? ଦେଖନ୍ତୁ ନଡ଼ିଆ ସେପ୍ର କେମିତି ଭିତର ଗଜାଟି ହେଇଛି, କେତେ ବଡ଼ ପୁରା। ଆପଣଙ୍କୁ ଫଟୋରେ ତ ଦେଖାଯାଉନଥିବ, ପୁରା ପୁରା ଫିଲ୍ଅପ୍ ହେବା ପରେ ଟିକେ ଜଷ୍ଟ ଏତିକି ଆଉ ହେଇଥିଲେ ପୁରା ବଡ଼ ହେଇଯାଇଥାନ୍ତା ଗଜାଟି। ପୁରା ନଡ଼ିଆଟିଏ ଭଳିଆ ଦିଶୁଛି। ତଳର ବି ଏଇଟା ଏମିତି ନଡ଼ିଆ ସେପ୍ର ଗାର ଗାର ହେଇକି ଅଛି। ଏଇଥିରେ ଦେଖନ୍ତୁ, ମଝିଟି ବି ଗୋଜିଆ ହେଇକି ଅଛି, ନଡ଼ିଆ ସେପ୍ ଯେମିତି ଉପରେ ନଡ଼ିଆଟି ଥାଏ ସେମିତି। ଆପଣମାନଙ୍କୁ ତ ଏଇଠି କହିବା ପାଇଁ ଆଜି ମୁଁ ଭିଡ଼ିଓଟି କଲି। ଆଉ ନିଶ୍ଚୟ ଭଲ, ଏଇଟା ଗୋଟେ ତ ନିଶ୍ଚୟ ଗୋଟେ ଟିପ୍ସ ବୋଲି ମୁଁ ଭାବିବି। ଆଉ ପ୍ରାୟ ମୁଁ ବି ତ ଫିଙ୍ଗି ଦିଏ ସେ ଗଜାଟିକୁ, ଆପଣମାନେ ବି ଫିଙ୍ଗି ଦେଉଥିବେ କି ଖାଉନଥିବେ କ'ଣ ଭାବିକି। ସେଥିପାଇଁ ଖାଆନ୍ତୁ, ଘରକୁ ବି ଭଲ ବୋଲିକି ତ କହିଲେ। ଦେଖିବା କ'ଣ ହେଉଛି, ଭଗବାନଙ୍କର ଜଗନ୍ନାଥଙ୍କର ଇଚ୍ଛା। ସେଥିପାଇଁ ମୁଁ ଆପଣମାନଙ୍କୁ ସେୟାର କରିନେଲି କଥାଟି। ଆଉ ଆପଣମାନେ ନିଶ୍ଚୟ ଭଲରେ ଥିବେ ଭଗବାନଙ୍କ ଦୟାରୁ। ମୁଁ ବି ଭଲରେ ଅଛି, ଆମ ଘରେ ବି ସବୁ ଭଲରେ ଅଛୁ। କାଲି ଟିକେ ଇନଡାଇଜେସନ୍ ହେଇଗଲା ମୋ ସାନ ଝିଅର, କାହିଁକିନା ଭୁବନେଶ୍ୱର ରହୁଛି, ଲଞ୍ଚରେ ବିଲକୁଲ ଖାଦ୍ୟ ଖାଇଲାନି ଆଉ ରାଗ ହେଉଛି କହିକି। ଏବେ ମୁଁ କମ୍ପ୍ଲେନ୍ କରିକି ଆସିଛି କିଟ୍ରେ। ଏବେ ନ ଖାଇ ନ ଖାଇକି ତା ଦେହଟା ପୁରା ଗରମ ହେଇଗଲାଣି। କାଲିଠୁ ବହୁତ ଇନଡାଇଜେସନ୍ ହେଇକି ବାନ୍ତି ବହୁତ ହେଇଗଲା। ମେଡ଼ିସିନ ଦେଇକି ଏବେ ଟିକେ ଭଲ ଅଛି। ଆଜି ଭାବିଲି ପିଲାଟାକୁ ତ ଭଲ ଲାଗିଲାଣି ଟିକେ ହେଲେ ବି, ଏଇଟା ତ ନଡ଼ିଆଟି ଏମିତି ବାହାରିଛି, ଆଉ ମୁଁ ଦେଖେଇ ନେବି, ହେଲେ ସବୁ ଟିକେ ଖୁସି ହେବେ ନିଶ୍ଚୟ। ଏଇଟା କ'ଣ, କାହିଁ ଫିଙ୍ଗି ଦେଉଛନ୍ତି କି କ'ଣ, କିଏ ତ ଜାଣିନାହାନ୍ତି ନା। ସେଥିପାଇଁ ସେୟାର କରି ଭାବିଲି। ମୋ ଝିଅ ବି ମଧ୍ୟ କହିଲା, ମୋ ସାନ ଝିଅ କହିଲା, ନାଇଁ ମମି, ସେୟାର କରିଦିଅ, କିଏ ଜାଣିଥିବେ କିଏ ନାହିଁ, ଯଦି ଜାଣିଲ ନିଶ୍ଚୟ ସେୟାର କର। ମୁଁ ସେୟାର ସେଥିପାଇଁ କରିନେଉଛି, ଆପଣମାନେ ନିଶ୍ଚୟ ଉପକୃତ ହେବେ। ମୁଁ ତ ଏଇଠିକି ଦେଖେଇଲି ଆପଣମାନଙ୍କୁ, ଆପଣମାନେ ଦେଖିଲେ ଆଉ ସବୁ ଭିଡ଼ିଓକୁ ଏନ୍ଜୟ କରୁଛନ୍ତି କି ନାହିଁ, ରେସିପି ଯାକ କରୁଛନ୍ତି କି ନାହିଁ? ରେସିପି ଯାକ କରନ୍ତୁ, ସକ୍ସେସଫୁଲ୍ ନିଶ୍ଚୟ ହେବେ। ମୁଁ କହିବି ତ ଭଲ ନିଶ୍ଚୟ ହେବ। ମୁଁ ତ କରେ, ସମସ୍ତେ କୁହନ୍ତି, ତାଙ୍କ ଷ୍ଟାଫ୍ କି ସାହି ପଡ଼ିଶା କି ଆମର ଘରର ଲୋକ ସମସ୍ତେ କୁହନ୍ତି ଭଲ ରାନ୍ଧୁଛୁ, ଭଲ ଟେଷ୍ଟ ବୋଲିକି। ସେଥିପାଇଁ ମୁଁ ଇଚ୍ଛା କଲି, ନାଇଁ ମୁଁ ରେସିପି ବି ମଝିରେ ମଝିରେ ଛାଡ଼ିବି। ଆଉ ବାସ୍ତୁ ଉପରେ ବି ମୋତେ ବହୁତ ଭଲ ଲାଗେ। ମୁଁ ପଚାରି ପଚାରି, ମୁଁ କିଛି ଏମିତି ବାସ୍ତୁର କିଛି ବି ମୁଁ ଇଏ କରେନି, ବହି ଆଣିକି ପଢ଼େ, ନହେଲେ ବାସ୍ତୁବିତ୍ଙ୍କ ସାଙ୍ଗରେ କଣ୍ଟାକ୍ଟ ମୁଁ 2 3 ଜଣଙ୍କ ସାଙ୍ଗେ ରଖିଛି। ସେଥିପାଇଁ କ'ଣ ଭଲ କ'ଣ ନାହିଁ ମୁଁ 2 3 ଜଣଙ୍କୁ ପରାମର୍ଶ ନେଇକି ତାପରେ ଯେଉଁ କାମ ହେଲେ କରେ। ଆପଣମାନଙ୍କୁ ତ ମୁଁ ନିଶ୍ଚୟ ଗୋଟେ ଗୋଟେ ସେୟାର କରିବି କହିଛି, ସେୟାର ବି କରୁଛି। ମୁଁ କେତେବେଳେ କେତେବେଳେ କେଉଁଟା ଦେଉଛି, ଆପଣମାନେ ନିଶ୍ଚୟ ଉପକୃତ ହୁଅନ୍ତୁ। ଯଦି ଆପଣଙ୍କର ଘରେ, ମୁଁ ଆଜି ଶିବଙ୍କର ଇଏରେ କହୁଛି ତ, ଆପଣଙ୍କର ଘରେ ଯଦି କିଛି ଆକ୍ସିଡେଣ୍ଟ ହେଉଛି, ଧର ହଜବେଣ୍ଡ କି ଆପଣଙ୍କ ପୁଅ କି ଝିଅ କଲେ ଯଦି ଆକ୍ସିଡେଣ୍ଟ ହେଉଛି, ଆପଣମାନେ ନିଶ୍ଚୟ ସୋମବାର କରନ୍ତୁ, ବାରମାସୀ ସୋମବାର କରନ୍ତୁ, କିନ୍ତୁ କାର୍ତ୍ତିକ ମାସରୁ ଆରମ୍ଭ କରନ୍ତୁ। କାର୍ତ୍ତିକ ମାସରେ ଆରମ୍ଭ କରି ବାରମାସୀ ସୋମବାର କରନ୍ତୁ। ଯେମିତି ଖାଇବା କଥା ଦ୍ୱିପହରେ ଲଞ୍ଚରେ ଗୋଟେ ଥର ଭାତ ଖାଆନ୍ତୁ। ଯଦି ଘିଅ ଫୁଟଣ ଖାଇପାରୁଛନ୍ତି ଖାଇପାରନ୍ତୁ, ନ ଖାଇପାରିଲେ ବି ଆପଣମାନେ ତେଲ ବି ଖାଇପାରିବେ, ରିଫାଇଣ୍ଡ ଅଏଲ୍। କିନ୍ତୁ ମୋତେ ଭଲ ଲାଗେନି, ମୁଁ ଘିଅ ଫୁଟଣଟି ଖାଏ, ଗୁଆ ଘିଅ ମୁଁ ଫୁଟେଇକି ଖାଏ। ସେଥିପାଇଁ ଆପଣମାନେ କରନ୍ତୁ, କରିକି ଦେଖନ୍ତୁ, ଆପଣଙ୍କର ସଲ୍ଭ ନିଶ୍ଚୟ ହେଇଯିବ। ମୁଁ ବି ଏମିତି କେତେ ଜଣଙ୍କୁ ବି କହିଛି, ସେମାନେ ସକ୍ସେସଫୁଲ୍ ହେଇଛନ୍ତି। ସେମାନେ ବି କହୁଛନ୍ତି, ହଁ ଯାହା ହଉ ଭାଉଜ, ଆଉ ଆମେ ସକ୍ସେସଫୁଲ୍ ହେଲୁ। କିଏ କହୁଛନ୍ତି, ହଁ ମ୍ୟାଡ଼ାମ୍, ଆମେ ସକ୍ସେସଫୁଲ୍ ହେଲୁ। ମୋ ଘର ଭିତରେ ବି ଯିଏ ରୁହନ୍ତି ବି ମୁଁ ସେମାନଙ୍କୁ ବି କହେ। ସେଥିପାଇଁ ଯଦି ଆକ୍ସିଡେଣ୍ଟ ହେଉଛି, ଏ ସୋମବାରଟି କରନ୍ତୁ, ନିଶ୍ଚୟ ଉପକୃତ ହେବେ। ଆପଣଙ୍କୁ ନିଶ୍ଚୟ ମହାଦେବ ନିଶ୍ଚୟ ଆପଣଙ୍କ ଗୁହାରି ଶୁଣିବେ, ଆପଣଙ୍କୁ ନିଶ୍ଚୟ ବରଦାନ ଦେବେ। ତାହେଲେ ମୁଁ ତ ଭିଡ଼ିଓଟି କହିଲି ଆଜି ମହାଦେବଙ୍କ ବିଷୟରେ। ଆଉ ଯେଉଁ ଘିଅଟି ବି ଦୀପଟି ଲଗାଉଛନ୍ତି ମହାଦେବଙ୍କ ପାଖରେ, ଶୁଦ୍ଧ ଘିଅ ହୋଇଥିବା ଦରକାର। କାହିଁକି ଡାଲଡା ଘିଅ ବସେଇବେ, ଡାଲଡା ଘିଅରେ କ'ଣ କ'ଣ ମିଶୁଛି ସେଇଟା ବି ଠିକ୍ ନୁହେଁ।
ସେଥିପାଇଁ ଆପଣମାନେ ଶୁଦ୍ଧ ଘିଅ ଯଦି ଘରେ ତିଆରି କରୁଛନ୍ତି, ସେଇ ଘିଅରେ ହିଁ ବସାନ୍ତୁ, ନହେଲେ ପତଞ୍ଜଳି ଘିଅ ଅଛି, ପତଞ୍ଜଳି ଘିଅ ବି ଭଲ, ମୁଁ ବି ୟୁଜ୍ କରେ ପତଞ୍ଜଳି ଘିଅ, ଓମଫେଡ଼ ଘିଅ ଆପଣ ୟୁଜ୍ କରନ୍ତୁ। ମହାଦେବଙ୍କ ମନ୍ଦିରକୁ ଅଲଗା ଘିଅ ନିଅନ୍ତୁ ନାହିଁ, କାରଣ ମହାଦେବ ତ ସବୁଠୁ ବଡ଼ ନା ଠାକୁର। ସେଥିପାଇଁ ମହାଦେବଙ୍କ ପାଖରେ ନିଶ୍ଚୟ ଗୁଆ ଘିଅ ହିଁ ଅର୍ପଣ କରନ୍ତୁ। ହଉ, ମୁଁ ତ ଆପଣମାନଙ୍କୁ କହିଲି, ମୁଁ ଆଜି ଯାହା ଦେଖିଲି ଏଇ ନଡ଼ିଆ ବିଷୟରେ କହୁ କହୁ ମହାଦେବଙ୍କ କଥା ବି କହିଦେଲି। ଆପଣଙ୍କର ଯଦି କିଛି ବି ଅସୁବିଧା ହେଉଛି, ଆକ୍ସିଡେଣ୍ଟ ହେଉଛି କି ଘରେ ବି ରୋଗରେ ବି ବେଶୀ ଘାଣ୍ଟି ହେଉଛନ୍ତି, କିଛି ବି ସକ୍ସେସଫୁଲ୍ ହେଉନି, ତାହେଲେ ବି ମହାଦେବଙ୍କର ଉପବାସ କରନ୍ତୁ, ସୋମବାର କରନ୍ତୁ, ନିଶ୍ଚୟ ବାରମାସୀ ସୋମବାର କରନ୍ତୁ, ନିଶ୍ଚୟ ଉପକୃତ ହେବେ। ଫ୍ରେଣ୍ଡସ୍ ମାନେ, ମୁଁ ତ ଆଜି ଆପଣଙ୍କୁ କହିଲି ଏଇ ନଡ଼ିଆର ଗଜା ଯେଉଁ ସେପ୍ଟି ଅଛି ନଡ଼ିଆ ସେପ୍ର, ଆପଣମାନେ ତ ନିଶ୍ଚୟ ଦେଖିଲେ, ଆପଣ ନିଶ୍ଚୟ ଖୁସି ହେଇଥିବେ। ହଉ, ଯଦି ନୂଆ ହେଇଥିବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ ଦେବାକୁ ଭୁଲନ୍ତୁ ନାହିଁ। ଆଉ କ'ଣ କ'ଣ ଆପଣଙ୍କୁ ରେସିପି ଦରକାର କି କେଉଁ ଟିପ୍ସ ଦରକାର, ବାସ୍ତୁ ଟିପ୍ସ ହେଉ ନହେଲେ ଘରକରଣା ଟିପ୍ସ ହେଉ, ଆପଣମାନେ ମୋତେ ପଚାରନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ସେୟାର କରିନେବି। ଭୁଲ ଥିଲେ କ୍ଷମା ଦେବେ। ରହୁଛି, ବାଏ, ନମସ୍କାର।